ବୃଦ୍ଧ ବୃଦ୍ଧାଙ୍କୁ ଠକେଇ, 5 ମାସ ହେଲା ମିଳୁନି ଭତ୍ତା, ପ୍ରତିବାଦ କଲେ ହିତାଧିକାରୀ। ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସରକାରୀ ସାମାଜିକ ନିରାପତ୍ତା ଯୋଜନାରେ ସାମିଲ କରି ଭତ୍ତା ଯୋଗାଇ ଦେଉଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରଥମେ ଖାତା ଦେଖାଇଲେ ପଞ୍ଚାୟତରେ ଭତ୍ତା ଟଙ୍କା ମିଳୁଥିଲା, ପରେ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସୁଥିଲା। ହେଲେ 5 ମାସ ହେଲା ଆଉ ଭତ୍ତା ମିଳୁନି। କାହିଁକି ମିଳୁନାହିଁ ଭତ୍ତା, କେଉଁଠି କିଏ ଅଟକାଇଛି ଜାଣିବା ପାଇଁ ଏଇ ବୟସରେ ପଞ୍ଚାୟତଠାରୁ ବ୍ଲକ ଓ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ କେହି କିଛି ଶୁଣୁନାହାନ୍ତି କି ବୁଝୁନାହାନ୍ତି।
ଆମେ ଶୋଷ ପଞ୍ଚାୟତ ଲୋକ, କିନ୍ତୁ ଆମ ବ୍ୟାଙ୍କରୁ ଭତ୍ତା ପାଉଥିଲୁ, ବ୍ୟାଙ୍କକୁ ପଇସା ଆସୁନି। 5 ମାସ ମାର୍ଚ୍ଚକୁ ହେଇଯିବ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇଟା ମାର୍ଚ୍ଚ ଚାଲିଲା। ଆମେ ଏଇ ଅଚଳ ଲୋକ, ପଇସା ପତ୍ରଟା ଅଭାବରୁ ଔଷଧ କିଣିକି ଖାଇବା ପାଇଁ ଆମ ପକ୍ଷରେ ଅସମ୍ଭବ ହୋଇପାରୁଛି। ମେଡ଼ିକାଲ ଔଷଧରେ ଆମେ କ'ଣ ଭଲ ହବୁ, ଚଳିବୁ? ସବୁଥିରେ ହଇରାଣ ହେଉଛୁ। ସରକାରଙ୍କର ଏ ଦୁର୍ନୀତି ଗୁଡ଼ା ଆମେ ସହିପାରୁନୁ।
5 ମାସ ହେଲା ମୁଁ ଭତ୍ତା ପାଉନି। ମୁଁ ଜଣେ ବିଧବା ସ୍ତ୍ରୀ ଲୋକ, ମୋର ପୁଅ ନାହାନ୍ତି, ମୁଁ ଚଳିବି କେମିତି? ବହୁତ କଷ୍ଟରେ ଚଳୁଛି। ମୁଁ ଜଣେ ରୋଗୀ, ମୋର ମେଡ଼ିସିନ ପତ୍ର ଟିକେ ମୁଁ ପାଉନାହିଁ, ବହୁତ କଷ୍ଟରେ ଚଳୁଛି। ଆମ କଥାଟା ଟିକେ ବିଚାର କରନ୍ତୁ, ଆମେ ଚାଲିକି ଯାଇପାରିବୁ ନାହିଁ ବ୍ୟାଙ୍କକୁ।
ଏହି ଭତ୍ତା ଟଙ୍କାରେ କିଏ ଔଷଧ କିଣିଥାଏ ତ ଆଉ କିଏ ତେଲ ଲୁଣ କିଣି ଗୁଜୁରାଣ ମେଣ୍ଟାଇଥାନ୍ତି। ଭତ୍ତା ମିଳୁନଥିବାରୁ ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବେ ସୋସ ପଞ୍ଚାୟତର 200ରୁ ଅଧିକ ହିତାଧିକାରୀ ଭତ୍ତା ନ ପାଇ ଦହଗଞ୍ଜ ହେଉଥିବା ଅଭିଯୋଗ ହୋଇଛି। ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ପଦକ୍ଷେପ ନେବାକୁ ଦାବି ହୋଇଛି।
ଏଣୁ ବୟସ ହେଇଗଲେଣି, ଆମର ବୃଦ୍ଧ ବୟସ ସ୍ୱାମୀ ଯେ ସିଏ ଆଉ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଆଉ ତେଣୁ ଆମେ ବହୁତ ଔଷଧ ପତ୍ର କିଛି ଆଣିପାରୁନୁ। ଖାଇବା ପିଇବା ଚଳିବା ବହୁତ ବ୍ୟସ୍ତ ହେଇଯାଉଛୁ। ତେଣୁ ଆମକୁ ଏମିତି ବନ୍ଦ କଲେ କେମିତି ହେବ? କେମିତି ଆମେ ଚଳିବୁ କେମିତି? ଆଉ ଏଇଭଳି ପରିସ୍ଥିତି। ଆଉ ନିବେଦନ କରୁଛୁ, ଆମେ ବୃଦ୍ଧ ବୟସରେ ତ ଚାଲିବାର ଶକ୍ତି ନାହିଁ, ଆଉ କୋଉଠି ଆମେ ରୋଜଗାର କରିବୁ ଯେ ଆମେ ଆଣିକି ଖାଇବୁ?
ଏମିତି ଆଜ୍ଞା 200ରୁ 300 ଲୋକ ଅଛନ୍ତି। ଯେ ବ୍ୟାଙ୍କ ଆଜ୍ଞା, ଯେଉଁ ବ୍ୟାଙ୍କ ହେଇଗଲା ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ ହେଇଗଲା ପରେ ଏମାନେ କେହି ପଇସା ପାଉନାହାନ୍ତି। ତାପରେ ୟୁକୋ ବ୍ୟାଙ୍କରେ ବି ଆଜ୍ଞା ପଇସା ପାଉନାହାନ୍ତି। ତେଣୁ ବାରମ୍ବାର ଆଜ୍ଞା ଯାଇକି ରିକ୍ୱେଷ୍ଟ କରୁଛୁ, କେହି ବି ଶୁଣିବାର ନାହିଁ, କେହି କରିବାର ନାହିଁ। ଆମେ ଯେହେତୁ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଲୋକ, ତେଣୁ ଆମେ ଆଉ କାହାକୁ ଆଉ ଗୁହାରି କରିମୁ ଆଜ୍ଞା? ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆମ ଇଏ ବୟସ୍କ ଲୋକମାନଙ୍କର ଟିକେ କେମିତି ସୁବିଧା ହେବ ସେ ଟିକେ ନଜର କରନ୍ତୁ।
4-5 ମାସ ଧରି ମିଳୁନି ଭତ୍ତା, ଯାହାଦ୍ୱାରା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏଇ ଯେଉଁ ବୟସ୍କ ବୃଦ୍ଧ ବୃଦ୍ଧା। ବାରମ୍ବାର ବ୍ଲକ ଏବଂ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ୁଛି। ସରକାର ସେମାନଙ୍କ ଦୁଃଖ ତୁରନ୍ତ ବୁଝନ୍ତୁ, ଏହା ହିଁ ସେମାନେ ଦାବି କରୁଛନ୍ତି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।